ବଡ଼ବିଲ ହୋଟେଲ୍ ଦ ୱାର୍ଲ୍ଡରେ କେନ୍ଦୁଝର ଜିଲ୍ଲା ସହ କୋଇଡା ଟ୍ରକ୍ ମାଲିକ ସଂଘର ସମନ୍ୱୟ ବୈଠକ। ଖଣି ଜିଲ୍ଲା କେନ୍ଦୁଝରର ମୁଖ୍ୟ ବ୍ୟବସାୟ କହିଲେ ଟ୍ରକ୍ ଯୋଗେ ଖଣିଜ ପଦାର୍ଥ ପରିବହନ କାର୍ଯ୍ୟକୁ ହିଁ ବୁଝାଇଥାଏ, ଯେଉଁଥିରେ ପ୍ରାୟ ଶତକଡ଼ା 80 ଭାଗ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରିଥାନ୍ତି। ଏହି ଖଣି ଅଞ୍ଚଳର ଅର୍ଥନୀତି ଟ୍ରକ୍ ମାଲିକଙ୍କ ରୋଜଗାର ଉପରେ ନିର୍ଭର କରିଥାଏ। କିନ୍ତୁ ଯେବେଠାରୁ JSW, JSPL ପରି ବଡ଼ ବଡ଼ କମ୍ପାନୀ ଏଠାକାର ଖଣିଗୁଡ଼ିକୁ ଅଧିଗ୍ରହଣ କଲେ, ସେବେଠାରୁ ଏଠାକାର ଟ୍ରକ୍ ମାଲିକଙ୍କ ଅବସ୍ଥା ସାଂଘାତିକ ହୋଇପଡ଼ିଛି। ଉକ୍ତ ଖଣି କମ୍ପାନୀଗୁଡ଼ିକ କେତେକ ରାଜ୍ୟ ବାହାର ପରିବହନ ଠିକା ସଂସ୍ଥା ସହ ଅସାଧୁ ମେଣ୍ଟ କରି ଏହି ଅଞ୍ଚଳର ଟ୍ରକ୍ ମାଲିକଙ୍କ ପେଟକୁ ଲାତ ମାରୁଥିବାର ଅଭିଯୋଗ ହୋଇଆସୁଛି। ଏପଟେ ତେଲ ଦର ବୃଦ୍ଧି ହେଉଥିବା ବେଳେ ଅନ୍ୟପଟେ ଉକ୍ତ ଖଣି କମ୍ପାନୀଗୁଡ଼ିକ ଦିନକୁ ଦିନ ପରିବହନ ଭଡ଼ା କମାଇ ଆସୁଛନ୍ତି, ଯାହାଦ୍ୱାରା ଟ୍ରକ୍ ମାଲିକମାନେ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ବେଳେ ପୁଣି ଉକ୍ତ କମ୍ପାନୀ ନିଜ ଖଣିରୁ ସ୍ଲରି ପାଇପ୍ ଯୋଗେ ମାଲ ପରିବହନ ପାଇଁ ପାଇପ୍ ଲାଇନ୍ ବିଛାଉଛନ୍ତି। ଯଦି ଏହା ହୁଏ, ଖଣିଜ ପଦାର୍ଥ ପରିବହନ କାମରେ ନିୟୋଜିତ ଟ୍ରକ୍ ମାଲିକ, ଡ୍ରାଇଭର, ହେଲ୍ପରଙ୍କ ପରିବାର ପ୍ରତ୍ୟକ୍ଷ ଭାବରେ ପ୍ରଭାବିତ ହେବା ସହ ଟାୟାର ଦୋକାନ, ପାର୍ଟସ ଦୋକାନ, ଢାବା, ଗ୍ୟାରେଜ ମାଲିକ, ଏପରିକି ସମଗ୍ର ଖଣି ଅଞ୍ଚଳର ଅର୍ଥନୀତି ଗଭୀର ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଖଣି କମ୍ପାନୀର ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଆଜି ବଡ଼ବିଲ ସ୍ଥିତ ହୋଟେଲ ଦ ୱାର୍ଲ୍ଡରେ ସମଗ୍ର କେନ୍ଦୁଝର ଜିଲ୍ଲା ସହ ପଡ଼ୋଶୀ କୋଇଡା ଟ୍ରକ୍ ମାଲିକ ସଂଘର ଏକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିବହନ କାର୍ଯ୍ୟ, ପରିବହନର ଦର ଧାର୍ଯ୍ୟ ଏବଂ ସ୍ଲରି ପାଇପ୍ ଯୋଗେ ଖଣିଜ ପଦାର୍ଥ ପରିବହନକୁ ବିରୋଧ କରି ଆସନ୍ତା 16 ତାରିଖରେ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟରେ ଏକ ବିରାଟ ସମାବେଶ କରିବାକୁ ସ୍ଥିର କରାଯାଇଛି।
ପରିଚୟଟା ଦେବେ ଆପଣଙ୍କର।
Sushant Parik, Joda truck association secretary.
Sir, ଆଜି ଯେଉଁ ସମନ୍ୱୟ କମିଟି ବୈଠକ କରାଗଲା, ଇଏ କ'ଣ ଉଦ୍ଦେଶ୍ୟ କ'ଣ ଆର?
ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଆସନ୍ତା 16 ତାରିଖ ଦିନ କେନ୍ଦୁଝର ଜିଲ୍ଲାରେ ଗୋଟେ ମହାସମାବେଶ ହେବାକୁ ଯାଉଛି ଗାଡ଼ି ମାଲିକମାନଙ୍କର। ଏଥିରେ ଗାଡ଼ି ମାଲିକମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେବେ ଏବଂ ଜିଲ୍ଲାରେ ଯେଭଳି ଭାବରେ ପାଇପ୍ ଲମ୍ବା ଭାବରେ ବିଛାଯାଉଛି ଏବଂ ପାଇପ୍ ମାଧ୍ୟମରେ ଯେଉଁ ଆଗାମୀ ଦିନରେ ଯେଉଁ ପରିବହନ କରିବା ପାଇଁ ଯୋଜନା କରାଯାଉଛି, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଯଦି ଜିଲ୍ଲା ପ୍ରଶାସନ ଆମ ସହିତ ଆଲୋଚନା କରନ୍ତି କିମ୍ବା ତା ବାବଦରେ କୌଣସି ବିହିତ ପଦକ୍ଷେପ ତା ପୂର୍ବରୁ ନିଅନ୍ତି, ତାହେଲେ ଚିନ୍ତା କରିବୁ, ନହେଲେ ଆମର ସମାବେଶ 16 ତାରିଖ ଦିନ ଜୋରଦାର ହେବ।
ସାର୍, ଭାବୁନାହାନ୍ତି ଇଏ ବୋଧେ ଯେଉଁ ପାଇପ୍ ଲାଇନ୍ ପଡ଼ିଲାଣି, ଇଏ ଆପଣଙ୍କର ଲେଟ୍ ହେଇଗଲାନି ମିଟିଂ କରିବାରେ?
ନାଇଁ, ଆମେ ଆଗରୁ ମଧ୍ୟ ଏ ବାବଦରେ ଅବଗତ କରାଇଛୁ ଏବଂ ଆମର କୋର୍ କମିଟି ମାଧ୍ୟମରେ ଆମର ଆଗରୁ ଚିଠିପତ୍ର ଆମେ ଦେଇଛୁ। କିନ୍ତୁ ଆମେ ମଧ୍ୟ ଜାଣିଛୁ ଯେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆମ ସହିତ କିଛି ଗୋଟେ ଚୁକ୍ତିନାମା କରିବେ, ଯେଉଁଥିରେ କି ଆଗାମୀ ଦିନରେ ଗାଡ଼ି ମାଲିକମାନେ ବଞ୍ଚି ରହିବେ।
କାହିଁ ଆଜ୍ଞା, ଆପଣ ଆଗରୁ ଗୋଟେ ଥର ଯେ ଯେଉଁ ଆମର ଗାଡ଼ି ମାଲିକ ଆଉ ଆମର ସାଇଡ଼ିଂକି ନେଇକି ଯେଉଁ ରେଲୱେରେ ମାଲ ଯିବ ଗାଡ଼ି, ଏ ବାବଦରେ ବି ଆପଣଙ୍କର ଗୋଟେ ଚୁକ୍ତିନାମା ହେଇଥିଲା ସରକାରଙ୍କର, ସେ ବାବଦରେ ବି ଆଜି ପର୍ଯ୍ୟନ୍ତ କିଛି।
ସେଥିରେ ଆମର କଥାବାର୍ତ୍ତା ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବାବଦରେ କୌଣସି ପଦକ୍ଷେପ ଆମ ସହିତ ସେମାନେ ପଦକ୍ଷେପ ଆମକୁ ନେଇନାହାନ୍ତି କିମ୍ବା ସେ ବାବଦରେ ଚିନ୍ତା କରିନାହାନ୍ତି।
ଯେତେବେଳେ BRPL ପ୍ରଥମେ ଯେତେବେଳେ ପାଇପ୍ ଲାଇନ୍ ବିଛେଇଲା, ସେତେବେଳେ ଆପଣମାନେ ବିରୋଧ କଲେନି କାହିଁକି?
ନାଇଁ, ସେତେବେଳେ ବିରୋଧ କରିଥିଲେ, କିନ୍ତୁ ଆମେ ତ ସେତେବେଳକୁ ନଥିଲୁ, ସବୁ ସଂଘର କର୍ମକର୍ତ୍ତାମାନେ ବି ସେତେବେଳକୁ ନଥିଲେ। ମୁଁ ତ ବର୍ଷେ ତଳେ ହେଇଛି, ତେଣୁକରି ସେତେବେଳକୁ ଅଲରେଡ଼ି BRPL pipe line ଚାଲୁ ହେଇଯାଇଥିଲା। ତେଣୁ ତାକୁ ବିରୋଧ ସେତେବେଳେ ମଧ୍ୟ କରାହେଇଥିଲା ଏବଂ ସେ ବାବଦରେ ଆଗରୁ ମଧ୍ୟ ଲିଖିତ ଦିଆହେଇଛି ଯେ ଆମର ଟ୍ରକ୍ ମାଲିକମାନେ ଚାହାନ୍ତି ଜିଲ୍ଲାରେ ପାଇପ୍ ଲାଇନ୍ ତ ଯିବ, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ଯେତିକି ପରିମାଣରେ ଯିବା କଥା ଆଉ ଅବଶିଷ୍ଟ ପରିମାଣରେ କିଭଳି ଭାବରେ ବାଇ ରୋଡ଼ରେ ଯାଇପାରିବ, ସେ ବାବଦରେ ଗୋଟେ ଚୁକ୍ତିନାମା ଆମେ ଚାହୁଁ।
ଧନ୍ୟବାଦ।
ଆଜି ଯେଉଁ ସମନ୍ୱୟ ବୈଠକ ହେଲା, କେଉଁ କାରଣକୁ ନେଇ ହେଲା ଆଉ କ'ଣ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଏ ଯେଉଁ ପାରାଦୀପ ପରିବହନ ପାଇଁ ଯେଉଁ ମାଲ ଯାଉଛି JSPL, JSW, Mittal ଖଣିରୁ, ଯେତେବେଳେ 70-75 ଟଙ୍କା ଡିଜେଲ ଥିଲା, ସେତେବେଳେ 1600-1700 ଟଙ୍କା ମାନେ ଟନ୍ ପିଛା ମୂଲ୍ୟ ଥିଲା। ଏବେ ଯେତେବେଳେ 105 ଟଙ୍କା ହେଲା, ସେମାନେ 1400 ଟଙ୍କାରେ ଗାଡ଼ି ମାଲିକକୁ କହୁଛନ୍ତି ଯେ ତୁମେ ମାଲ ପରିବହନ କର। କିନ୍ତୁ ଟ୍ରାନ୍ସପୋର୍ଟର ମାନେ ଯେଉଁମାନେ ରହିଲେ, ଯଦି ଲୋକାଲ ଟ୍ରାନ୍ସପୋର୍ଟର ହେଇଥିବ, ତାହେଲେ ସେମାନେ ସେ କାମଟା କରିବା ପାଇଁ ସାହସ କରୁନାହାନ୍ତି। ଯେହେତୁ ବାହାର ଟ୍ରାନ୍ସପୋର୍ଟର ଆସିକରି ଏଠି କମ୍ପିଟିସନ୍ କରୁଛନ୍ତି ଯେ ମୁଁ କେମିତି ଟ୍ରାନ୍ସପୋର୍ଟିଂଟା ପାଇବି ଆଉ ସେଠୁ 20-30 ଟଙ୍କା ଟନ୍ରେ କମେଇବି। ସେ ଦେଖୁନାହାନ୍ତି ଗାଡ଼ି ମାଲିକମାନଙ୍କୁ, କେବଳ ସେ ଟ୍ରାନ୍ସପୋର୍ଟିଂରେ କେମିତି ଦୁଇ ପଇସା କମେଇବି ବୋଲି ଏ ପରିବହନଟା କରୁଛି। କିନ୍ତୁ ସେ ଟ୍ରାନ୍ସପୋର୍ଟର ତାର ପାଖରେ ନା ଗାଡ଼ି ଅଛି ନା ସିଏ ଏ ଅଞ୍ଚଳର ବାସିନ୍ଦା, ସିଏ ବାହାର ରାଜ୍ୟରୁ ଆସିକରି ଏ ଅଞ୍ଚଳରେ ପରିବହନ କାମ କରୁଛି। ତେଣୁ ତାର ବି ବିରୋଧ ଆମେ କରୁଛୁ। ଏବଂ ଏଇ ଯେଉଁ ପାଇପଲାଇନ୍ ହେଉଛି JSW, Jindal, Mittal, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ପାଇପଲାଇନ୍ରେ ନିଅନ୍ତୁ, କିନ୍ତୁ ଏ ଅଞ୍ଚଳର ଯେଉଁ ଗାଡ଼ି ମାଲିକମାନେ ରହିଲେ କିମ୍ବା କୌଣସି ଟ୍ରାନ୍ସପୋର୍ଟର ରହିଲେ କିମ୍ବା ଏ ଅଞ୍ଚଳର ଯେଉଁ ଆସୋସିଏସନ୍ କେତୋଟି ଗଣି ଆଣିଲେ 5-6ଟି ହେବ, ତାଙ୍କର ବିଷୟରେ ବି ଥରେ ଆପଣ ଚିନ୍ତା କରନ୍ତୁ। ଏଥିପାଇଁ ଆମେ 16 ତାରିଖ ଦିନ ଜିଲ୍ଲାପାଳଙ୍କୁ ଭେଟି ତାଙ୍କୁ ଆମର ଏଇ ଯେଉଁ ଅସୁବିଧା ବିଷୟରେ ଅବଗତ କରିବୁ। ଆଗରୁ ମଧ୍ୟ କରେଇଥିଲୁ, ଆଗରୁ ଯେଉଁ କରେଇଥିଲୁ ଆମେ ସେଥିରେ କିଛି ସୁଫଳ ହେଇନାହିଁ। ଏବେ ଯେଉଁଟା 16 ତାରିଖ ଦିନ ହେବ, ଭାବୁଛୁ ଜିଲ୍ଲାପାଳ ନିଶ୍ଚିତ ଭାବରେ ଆମର କଥା କିଛି ଆଗକୁ ବଢ଼େଇବେ ଏବଂ ଗାଡ଼ି ମାଲିକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବେ ବୋଲି ଆଶା ବିଶ୍ୱାସ ରଖିଛୁ।
ସାର୍, ଟିକେ ପରିଚୟଟା ଦେବେ।
ରମାକାନ୍ତ ନାୟକ, ସଭାପତି, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ।
ସାର୍, ଆଜି ଯେଉଁ ସମନ୍ୱୟ ବୈଠକ ହେଲା, ଏ କ'ଣ ପାଇଁ କରାଗଲା?
ଏ କେନ୍ଦୁଝର ଜିଲ୍ଲାରେ ଆମର ସବୁ ଖଣି ଖାଦାନ ଥାଇ ଆମ ଜିଲ୍ଲାର ଗାଡ଼ି ମାଲିକମାନେ ପ୍ରତାରିତ ହେଉଛନ୍ତି। ତାଙ୍କ ଗାଡ଼ି ଲୋଡ଼ ହେଇପାରୁନାହିଁ। ଅନଏମ୍ପ୍ଲଏଡ଼ ସ୍କିମ୍ରେ ସବୁ ଗାଡ଼ି ଆଣିଛନ୍ତି ଏବଂ ଆମ ଜିଲ୍ଲାରେ ଅନ୍ୟ କୌଣସି ବ୍ୟବସାୟ ନାହିଁ। ଏ ଗାଡ଼ି ବ୍ୟବସାୟ ଉପରେ ସାରା 2 ଲକ୍ଷ ପରିବାର ବଞ୍ଚୁଛନ୍ତି। ବର୍ତ୍ତମାନ ଆର ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ, ଯେଉଁଥିପାଇଁ କି ଆଜି କେନ୍ଦୁଝର ଜିଲ୍ଲା ତଥା କୋଇଡ଼ା ମିଶି ଆମର ଏଠି ସଭା ହେଇଛି। ତା ପୂର୍ବରୁ ମଧ୍ୟ ଆମେ ଏକ ବୈଠକ କରିଥିଲୁ କୋର୍ କମିଟିରେ। ସେଇ କମିଟିରେ ନିଷ୍ପତ୍ତି ହେଇଥିଲା, ଆସନ୍ତା 16 ତାରିଖ ଦିନ ଆମେ ଏକ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଜିଲ୍ଲାପାଳଙ୍କୁ। ସେ ମେମୋରାଣ୍ଡମର ଅର୍ଥ ହେଉଛି, ଆମ ଜିଲ୍ଲାରେ ପାଇପ୍ ଲାଇନ୍ରେ ବର୍ତ୍ତମାନ ମାଲ ଯିବା ପାଇଁ ପାଇପ୍ ଲାଇନ୍ ସବୁ ସୃଷ୍ଟି ହେଇଗଲାଣି, ଯେଉଁଥିରେ କି ଟ୍ରକ୍ରେ ଆଉ ମାଲ ଯାଇପାରିବ ନାହିଁ ଏବଂ ପାଇପ୍ ଲାଇନ୍କି ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଆଉ ଅଧିକା ପାଇପ୍ ଲାଇନ୍ ନ ହେବା ପାଇଁ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ପାରାଦ୍ୱୀପରେ ହେଉଥିବା ଆମର ପାରାଦ୍ୱୀପ ପୋର୍ଟକୁ ଯେଉଁ ମାଲ ଯାଉଛି, ସେଥିରେ JSPL ଏବଂ JSW ଇତ୍ୟାଦି ତାଙ୍କର ଯେଉଁ ମାଲ ନେଉଛନ୍ତି ଝାରସୁଗୁଡ଼ା, ପାରାଦ୍ୱୀପ, ବହୁତ ରେଟ୍ କମ୍ କରି, ଆମର ତେଲ ରେଟ୍ ବଢ଼ିବା ପରେ ବହୁତ କମ୍ ରେଟ୍ରେ ସେମାନେ ମାଲ ନେବା ପାଇଁ ଚାହୁଁଛନ୍ତି। ଯେତେବେଳେ 2000 ଟଙ୍କା ଆମର ରେଟ୍ ଥିଲା ଯୋଡ଼ା ବଡ଼ବିଲ ଏରିଆରୁ, କୋଇଡ଼ାରୁ 2200 2500 ଟଙ୍କା ରେଟ୍ ଥିଲା, ଆଜି ସେ ଆସିକି 1400 ଟଙ୍କାରେ ପହଞ୍ଚିଲାଣି। ତେଲ ଲିଟର 70 ଟଙ୍କା 60 ଟଙ୍କା ଥିଲାବେଳେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ 105 ଟଙ୍କା ତେଲ ରେଟ୍ ହେଲା ପରେ ରେଟ୍ ସେମାନେ କମାଉଛନ୍ତି। ସେମାନେ ରାତାରାତି ରେଟ୍ କମାଉଛନ୍ତି, କାମ ବନ୍ଦ କରିଦେଉଛନ୍ତି, ଆମକୁ ଦେଉନାହାନ୍ତି, ବାହାର ଗାଡ଼ିରେ ଲୋଡ଼୍ କରୁଛନ୍ତି, ଯାହାଫଳରେ ଜିଲ୍ଲାର କୌଣସି ଟ୍ରକ୍ ମାଲିକ ଆଉ ବଞ୍ଚିବା ରାହା ନାହିଁ ଏବଂ ତାଙ୍କ ଗାଡ଼ି ବ୍ୟବସାୟ ପୁରା ଧୂଳିସାତ ହେଇଗଲାଣି। ଆକୁ ବିରୋଧ କରି ଆସନ୍ତା 16 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବୁ ଏବଂ ଏ ଜିଲ୍ଲାରେ ଆମେ ସମସ୍ତ କଥା ଆମର ଯଦି ଗାଡ଼ି ମାଲିକଙ୍କ କଥା ବିଚାରକୁ ନ ନିଆଯାଏ, ଗାଡ଼ି ମାଲିକଙ୍କ ପାଇଁ ସାରା ଜିଲ୍ଲା ଚଳୁଛି। ପାନ ଦୋକାନ, ଚା ଦୋକାନ, ହୋଟେଲ, ବଜାରଠୁ ଆରମ୍ଭ କରି ମାର୍କେଟ ଚାଲିଛି କେବଳ ଏଇ ଗାଡ଼ି ମାଲିକଙ୍କ ପାଇଁ। ଆମ ଜିଲ୍ଲାରେ ପାଇଁ ଖଣି ଥାଇ, ଆମ ଜିଲ୍ଲାରେ ଗାଡ଼ି ମାଲିକ ଥାଇ ଆମେ ସେଥିରୁ ବଞ୍ଚିତ ହେଉଛୁ। ତେଣୁ ଆ ବିରୋଧରେ ଆମେ ଆସନ୍ତା 16 ତାରିଖ ଦିନ ଆମେ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସରେ ଏକ ଶୋଭାଯାତ୍ରାରେ ଯାଇ ଆମେ ଦାବିପତ୍ର ଦେବୁ ଏବଂ ତାହା ବିଚାରକୁ ସରକାର ନେବେ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।